ତୁମ୍ଭକୁ ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ। ଆହା, ପ୍ରାଚୀନ ଦିକୁଳେ ପୁଣି ଅଟେ ଏହି ଗ୍ରାମ।
ଲକ୍ଷେଶ୍ୱର ବିରାଜିତ ନଖରା ତା ନାମ।
ଆହା, ଏ ଗାଁ ବିଷୟରେ ଟିକେ ପଚାରି ବୁଝିବା।
ସବୁଠୁ ପୁରୁଖା କିଏ ତାଙ୍କୁ ହିଁ ଖୋଜିବା।
12 ମାସରେ 13 ପର୍ବ ହୁଏ।
ଆଚ୍ଛା।
ଦୁଇଟି ଭାଗବତ ଘର ଅଛି। ଭାଗବତ ଘରରେ ଆମର ଭାଗବତ ଟୁଙ୍ଗିର ଯାହା ପ୍ରତ୍ୟେକ ଦିନ ଭାଗବତ ଆଲୋଚନା ହୁଏ, ଭାଗବତ ଚର୍ଚ୍ଚା ହୁଏ, ଭାଗବତ ପଠନ କରନ୍ତି। ତାପରେ ଆମର ଦୁଇ ଗୋଟି ଠାକୁରାଣୀ ଅଛନ୍ତି, ସେଠି ସବୁଦିନେ ପୂଜା ଅର୍ଚ୍ଚନା କରାଯାଏ। ସମସ୍ତେ ବି ଯାଇକି ତାଙ୍କ ପାଖରେ ଶରଣ ପଶନ୍ତି। ଆମ ଗାଁ କହିବାକୁ ଗଲେ ଅଞ୍ଚଳରେ ବହୁତ ଶାନ୍ତିପ୍ରିୟ ଗାଁ। ଆମର ଯଦି କିଛି ଭଲମନ୍ଦ ହେଲା, ଆମର ଗୋଟିଏ କମିଟି ଅଛି, କମିଟି ମାଧ୍ୟମରେ ସବୁ ସମାଧାନ ହୁଏ।
ସବୁ ସମାଧାନ। ଆହା, 80 ବୟସରେ ବୁଢା କାଟୁ ଅଛି ଦାଢି।
ବୁଢାକୁ ମିଶେଇ ତାର ହେଲା ଚାରି ପିଢି।
ଆହା, ବୁଢା ଯଦି ଦାନ ଦବ ଆହୁରି ଭିଡ଼ିବ।
ଯମକୁ ନିଶ୍ଚୟ ତାର ଦୁଆରୁ ତଡ଼ିବ।
ହଉ।
ନନା।
ହଁ।
ଆହା, ଦେଖ ଦେଖ, ବୟସ ବଢି ଯାଇପାରେ, ଶରୀରର ଯତ୍ନ ନେବା ମଣିଷର ଧର୍ମ।
ବୁଢା ମଉସା ବସି କେତେ ଆନନ୍ଦରେ। ଧର୍ମ।
ଶିଖେଇ ଦେଲେ ନନା। ଆଉ ତମର ତ ଯୋଉଦିନ ଗାଁ ବୁଲା ନାହିଁ, ଗାଧୁଆ ବି ନାହିଁ।
କୋଉଦିନ ଥରେ ଅଧେ କଣ ଦେହ ପା ଖରାପ ହେଇଥାଏ ବୋଲି ମୁଁ ଗାଧାଇନି ନା ଆଉ।
ସେଗୁଡ଼ା କରିବ ନା ପାଳିବ? ଭାରି ମନ ଉଣା ହଉଛି।
ଆହା, 10 10 ଚଳିବନି, ଶହେ ଶହେ ଦିଅ।
ଏ 10 ଟଙ୍କା ଦେଖି ଶୁଖି ଯାଏ ନନା ମୁହଁ।
ଆହା, ଅରୁଆ ଚାଉଳ ସଙ୍ଗେ ଖାଣ୍ଟି ଗୁଆ ଘିଅ।
ଏ ନାକ ଯାଏ ଖାଇ ନନା ହବ ଗ ଗ।
ଓ, ଭାରି ସାଧୁଟା ତମେ।
କଣ ଖା ତମେ ମୁଁ ଜାଣିନି।
ହଁ, ଏଇ ଆମର ବସିଛନ୍ତି ଆମର। ଏଇ ଟିକେ ପଚାରିଦବା।
ଗାଁର ଭଦ୍ର ଲୋକମାନେ ବଇଛନ୍ତି।
ବସିଛନ୍ତି, ହଁ।
ଆଙ୍କ ସହିତ ଦି ପଦ ଲେଖା କଥା ଆଜ୍ଞା, ଆପଣଙ୍କ ନାଁଟା କଣ ଟିକେ ଆମକୁ କୁହନ୍ତୁ।
କଥା ହେଇଯିବା।
ମୋ ନାଁ ସୁଦାମ ଚନ୍ଦ୍ର ସାହୁ, ମୁଁ ଜଣେ ଅବସରପ୍ରାପ୍ତ ଶିକ୍ଷକ।
ଆହା, ଶିକ୍ଷକ ଲୋକ।
ସାରେ।
ଗୁରୁ ଗୁରୁଜନ।
ସାରେ ଆମର।
ହଁ ଆଜ୍ଞା, ଶିକ୍ଷକତା କୋଉ ମସିହାରୁ ଆରମ୍ଭ କଲେ?
ମୁଁ 67 ମସିହାରେ ଆରମ୍ଭ କଲି, 2007ରେ ମୋର ରିଟାୟାର୍ଡ ହେଲା।
ପ୍ରଥମ ଦରମା କେତେ ଥିଲା?
40 ଟଙ୍କା ଥିଲା।
40 ଟଙ୍କା ମାସିକ ଦରମା।
ହଁ।
ଦିନକୁ 1.5 ଟଙ୍କା ବି ହଉନାହିଁ, ତା ଦେହରେ ସଂସାର ଚଳୁଥିଲା।
ହଁ।
ଶିକ୍ଷକ ଜୀବନ ଭିତରେ କେତେ ଛାତ୍ରଙ୍କୁ ଆପଣ ପାଠ ପଢେଇଛନ୍ତି, ତ ସେମାନଙ୍କୁ ସବୁଠୁ ବଡ଼ କଥା କଣ ଶିଖେଇଛନ୍ତି ଜୀବନ?
ମୁଁ 40ଟା ବ୍ୟାଚ୍ ଛାଡ଼ିଛି।
ଆଚ୍ଛା।
ଆଚ୍ଛା, ଗୋଟାଏ ବ୍ୟାଚରେ 50 ହିସାବ କଲେ 40ଟାରେ ଯାହା ହବ।
ଇଏ ଆପଣଙ୍କ ଗାଁ ବିଷୟରେ କଣ କହିବେ? ଆପଣଙ୍କ ସହିତ ଆପଣଙ୍କ ଗାଁର ସମ୍ପର୍କ କେମିତି କେମିତି ଯୋଡ଼ି ହେଇଛନ୍ତି?
ସମସ୍ତେ ଭଲ ଲୋକ, କେହି ଖରାପ ନୁହନ୍ତି।
ଆଚ୍ଛା।
ଆଚ୍ଛା, ତାଙ୍କ ସମ୍ପର୍କ ସହିତ ମୋ ସମ୍ପର୍କଟା ପୁରା ଜଡ଼ିତ ହେଇଗଲା, ମାନେ ମିଶି ମାଶି ଗଲା, କିଛି ଅସୁବିଧା ହେଲାନି।
ବଢିଆ କରିଛନ୍ତି ଆଉ।
ହଁ।
ଆହା, ଝିଅ ବୋହୂ ମିଳିମିଶି ପକାଇଲେ ଝୋଟି।
ଅନା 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 ନନା କେତେ କମ କୁଟି।
ଆହା, ମୟୂର କି ପେଚା କିମ୍ବା ଛଞ୍ଚାଣ ବତକ।
କୁହ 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 କିଏ ଆଙ୍କିଛ ଏତକ।
ଆ, ବଢିଆ ଆଙ୍କିଛନ୍ତି ହୋ।
ନନା।
କହିବି।
କୁହ।
ଭାସି ଯାଉଥିଲି ମଝି ନଈରେ ଧରି ଆଣିଥିଲୁ ମତେ, ଟାକୁଆ ଗାଲରେ ମାଉଁସ ଲାଗିଲା ଜବାବ ଦଉଛୁ ମତେ।
ଆଉ ଗୋଟା।
ତୁଛାକୁ ଏତେ ମୁଦି ନାଇ ଗୋଡ଼ କଚାଡୁ କେତେ।
ଆଉ ଜାଣିଛନ୍ତି ଆଉ।
ଏ ଭଉଣୀ ତାହେଲେ ଢଗ ଢମାଳି ଜାଣିଛନ୍ତି।
ଜାଣିଛନ୍ତି ଆଉ।
ଆଉ ଯୋଉ ଭଉଣୀ ମାନେ ଏଠି ଆଙ୍କିଛନ୍ତି ଏ ଝୋଟି, ସେମାନେ କୁଆଡେ ଗଲେ?
ସେଠି ଏଇଠି ଅଛି।
ଏଇ ଭଉଣୀ ମାନେ ପକେଇଛନ୍ତି। ନା କଣ କୁନି ଭଉଣୀ?
ସୁପ୍ରିୟା।
କଣ କରୁଛ?
ମୋର ଏବେ ଗ୍ରାଜୁଏସନ କମ୍ପ୍ଲିଟ୍ ହେଲା, ଘରେ ଅଛି।
ଆଉ କଣ କଣ ସବୁ ଘର କରଣା ଶିଖିଛ?
ଘର ସଜାସଜି।
ଘର ସଜାସଜି ଶିଖିଛ। ରୋଷେଇ?
ଅଳ୍ପ ଅଳ୍ପ।
ଅଳ୍ପ କେମିତି ହବ, ବାହା ହବ ଆଉ କେଇ ଦିନ ପରେ। ଯୋଉଠିକି ବାହା ହେଇକି ଯିବ, ଶାଶୁଟା କେମିତିଆ ହବା ନିହାତି ଦରକାର ବୋଲି ଭାବୁଛ?
କଳୁଗୁରି।
ନାଇଁ।
ଆଉ?
ଭଲ ସାଧୁ।
ସାଧୁ ଶାଶୁଟେ, ଯିଏ କଳିଗୋଳ କରୁନଥିବ।
ନା।
ମାନେ କେମିତିଆ ହେଇଥିବ ଟିକେ କହୁନ, ତା ଗୁଣ କେମିତିଆ ହେଇଥିବ ଭଉଣୀ?
ଭଉଣୀ ଆମର ସକାଳ 8ଟା ଯାକେ ଶୋଇଲେ ଶାଶୁ କିଛି କହୁନଥିବ।
ନାଇଁ ନାଇଁ,
ଆଉ ଯଦି ଡାଲିରେ ଲୁଣ ପଡିନଥିବ, ଶାଶୁ କିଛି କହୁନଥିବ। ଆଉ କଣ?
କେମିତିଆ ଶାଶୁ?
ମୋଡ଼ି ମାଡ଼ି ମୋଡ଼ି ଘଷି ନଦେଲେ ବି ଶାଶୁ କିଛି କହୁନଥିବ।
ଦେବି।
ଆଚ୍ଛା, କହୁଛି ମୋଡ଼ି ଘଷି ଦବ ଭଉଣୀ। ହଉ।
ଦେଖ ଗୋ ଆସି ନଦିଆ ଦାଣ୍ଡରେ ନୂଆ ସନ୍ନ୍ୟାସେ, ଦେଖ ଗୋ ଆସେ।
ଯା ବୁଲି ଯା।
ନଦିଆ ଦାଣ୍ଡରେ ନୂଆ ସନ୍ନ୍ୟାସେ,
ଦେଖ ଗୋ ଆସି।
ହରି ହରି ବୋଲି ଯାଉଛନ୍ତି ଚାଲି, ହରି ହରି ବୋଲି
ଯାଉଛନ୍ତି ଚାଲି।
ହରି ହରି ବୋଲି ଯାଉଛନ୍ତି ଚାଲି,
ହରି ହରି ବୋଲି ଯାଉଛନ୍ତି ଚାଲି।
ହରେ ରାମ କୃଷ୍ଣ ମୁଖରେ ଘୋଷେ, କେଡ଼େ ସୁନ୍ଦର,
ଦେଖି ଯା ସଙ୍ଗାତ ମୋର।
ନଦିଆ ଦାଣ୍ଡ କେଡ଼େ ସୁନ୍ଦର, ଦେଖି ଯାଲୋ ସଙ୍ଗାତ ମୋର। ନଦୀ
ଦାଣ୍ଡଟି କେଡ଼େ ସୁନ୍ଦର, ଦେଖି ଯାଲୋ ସଙ୍ଗାତ ମୋର।
ଆଗୋ କନ୍ଧେ ଧରି ଖୋଳ ବଜାଇ ଝଞ୍ଜାଳ, କନ୍ଧେ ଧରି ଖୋଳ, କନ୍ଧେ ଧରି ଖୋଳ ବଜାଇ ଝଞ୍ଜାଳ,
ଧରି ଖୋଳ
ନୃତ୍ୟ କରୁଛନ୍ତି ଗୌର ସନ୍ନ୍ୟାସେ, ଦେଖ ଗୋ ଆସେ।
ହେ ମୋର କୀର୍ତ୍ତନ ମଣ୍ଡଳୀ, ଆପଣମାନେ ଯାହା ଗାଇଲେ ଆମ ଦୁଇ ନନାଙ୍କ ମନକୁ କିଣି ନେଲ। ଆରେ କାହିଁକି ଚଢୁଛୁ ବାବୁ ନଡ଼ିଆ ଗଛକୁ?
ଡର ନାହିଁ କି ରେ ତୋର ପୈତୃକ ପ୍ରାଣକୁ?
ଆହା, ନଡ଼ିଆ କୁନ୍ଦାରେ ଅଛି କଳା କଳା ଜନ୍ଦା,
କାମୁଡ଼ିଲେ ଫଳି ଯିବ ଦେହ ମନ୍ଦା ମନ୍ଦା ବାବୁ,
ଦେହ ମନ୍ଦା ମନ୍ଦା। ଆହା, ଟମାଟୋରୁ କିଲୋ ଏବେ 150 ଟପିବ,
ଗୋଟାଇ ଦିଅରେ ନନା ସାଲୁଟୁ କରିବ।
ଆହା, ପୋଡ଼ା ଟମାଟୋରୁ ସାଙ୍ଗେ ରସୁଣ ଚକଟା,
ଘଣା ସୋରିଷ ତେଲକୁ ଦେଶୀ କଞ୍ଚା ଲଙ୍କା ନନା, ଏଇନା ଘାଣ୍ଟି ପକା ନନା, ଏଇନା ଘାଣ୍ଟି ପକା।
ହରି, ଏଇରେ ହେଇ ହେଇଛି।
ଦବ କିଏ? ହେଇ ନନା, ତିନିଟା ଟମାଟୋ ଅନେଇଛି, ଗୋଟେ ଟମାଟୋ 20, ତିନିଟାକୁ କେତେ ହେଲା?
ଟମାଟୋ ନା 20।
60।
20 ତିରି
ଏଇ ମାକୁ ଠାକୁରେ ସବୁ ଧର୍ମ ଦିଅନ୍ତୁ।
ହେ ହେ ହେ, ଟଙ୍କା ଅଛି।
ହଁ,
ଟଙ୍କା ଅଛି, 10 ଟଙ୍କିଆ ଅଛି। ଏ ଢାଳ ଢାଳ ଢାଳ।
ପ୍ରାଚୀ ଉପରେ ଲେଖା ମୁଁ କୋଉଠି ପାଇଲିନି ଯେ ନିଜସ୍ୱ ଲେଖା କୌଣସି କବି ଲେଖିଲେ ନାହିଁ। ତେଣୁ ମୁଁ ହଁ, ତେଣୁ ପ୍ରାଚୀ ନଦୀ ବହୁତ ପୁରୁଣା ନଦୀ, ବିଲୁପ୍ତ ହେଇଯାଉଛି ବହୁତ।
ପ୍ରାଚୀ ନଦୀ ଉପରେ।
ବର୍ତ୍ତମାନ ପ୍ରାଚୀ ନଦୀର ଶାଖା ଏଠି ମଧ୍ୟ ନାହିଁ, ପୋତି ହେଇଗଲାଣି, ଖୁବ୍ କମ୍ ଛୋଟ ଅଛି। ତେଣୁ ପ୍ରାଚୀ ନଦୀର ପୁନରୁଦ୍ଧାର ଏବଂ ପ୍ରାଚୀ ନଦୀ କିଭଳି ଆମ ଏ ଅଞ୍ଚଳର ଜନମାନସରେ ସମସ୍ତଙ୍କ ହୃଦୟରେ ରହିବ, ଛୁଇଁବ, ସେଇଥିପାଇଁ ମୁଁ
ଆଚ୍ଛା ନନା, ଚିଲିକା ଲେଖା ହେଇଥିଲା, ମୁଁ ପଢିଥିଲି। କାଳିଜାଇରେ ସନ୍ଧ୍ୟା ବି ଲେଖା ହେଇଥିଲା।
ଲେଖା ହେଇଥିଲା।
ଇଏ କ'ଣ
ନନା? ଚିଲିକା ଲେଖିଲେ ରାଧାନାଥ ରାୟ।
ଆଚ୍ଛା।
କାଳିଜାଇରେ ସନ୍ଧ୍ୟା ଲେଖିଲେ ଗୋଦାବରୀଶ, ବାଣପୁର ମାଟିର ପୁଅ। ଯଦି ପ୍ରାଚୀ ଏଉଠୁ ବାହାରିଲା, ଏକବିଂଶ ଶତାବ୍ଦୀରେ ଇଏ ଭାଇ ଆମର ପ୍ରାଚୀ ବିଷୟରେ ଲେଖିଛନ୍ତି।
ଆଚ୍ଛା, ନା କ'ଣ? ବିଜୟ ଭାଇ,
ବିଜୟ କୁମାର ବାରିକ। ନନା, ଥରେ ଖବର କାଗଜରେ ବାହାରିଥିଲା ଚତୁର୍ଥ ଶତାବ୍ଦୀର ସବୁ କୁଟୁକମ, ସବୁ ଘର ଦ୍ୱାର, ସବୁ ପଦାର୍ଥ ମିଳୁଛି ପ୍ରାଚୀ କୂଳରେ।
ଘର ଦ୍ୱାର, ଆଚ୍ଛା ଆଚ୍ଛା।
ତା ମାନେ ସବୁଠୁ ପ୍ରାଚୀନ ସଭ୍ୟତା କୋଉଟା?
ବହୁ ପୁରୁଣା
ପ୍ରାଚୀ ସଭ୍ୟତା। କିନ୍ତୁ ବଡ଼ ଦୁଃଖର କଥା ନନା, ପ୍ରାଚୀ ବାହାରିଲା ଏଇ ନଖରା ଗାଁରୁ, ନଖରା ଛକରୁ। ପ୍ରାଚୀ ବିଷୟରେ କେହି କହିଲେ ନାହିଁ ନା, ଏକବିଂଶ ଶତାବ୍ଦୀରେ କେହି କହିନାହାନ୍ତି।
କହିନାହାନ୍ତି।
କିନ୍ତୁ ତା ପୂର୍ବରୁ ନନା, ତମେ ତ ଜାଣିଛ ମୁଁ ଗୋସାଇଙ୍କ ପାଖକୁ ଯାଏ, ଗୋସାଇ ମତେ ବାରମ୍ବାର କହିଛନ୍ତି କୁଆଡେ ସ୍କନ୍ଦ ପୁରାଣରେ ପ୍ରାଚୀ କଥା ଲେଖା ହେଇଛି ନନା।
ହଁ, ସ୍କନ୍ଦ ପୁରାଣ।
ଆଉ ବିଭିନ୍ନ ପୁରାଣରେ, ଖାଲି ସ୍କନ୍ଦ ପୁରାଣ ନୁହଁ, ଯୋଉ ପଞ୍ଚସଖା,
ପଦ୍ମ ପୁରାଣ 25 ଅଧ୍ୟାୟରେ ଅଛି ପ୍ରାଚୀ।
ଯୋଉ ପଞ୍ଚସଖା ଓଡ଼ିଶାରେ ଅଛନ୍ତି, ସେ ପଞ୍ଚସଖାଙ୍କ ଭିତରେ ସମସ୍ତେ ପ୍ରାଚୀ କଥା ଲେଖିଛନ୍ତି।
ଆଚ୍ଛା, ଲେଖିଛନ୍ତି।
ଆଉ ପ୍ରାଚୀ ମାହାତ୍ମ୍ୟ ହଉଛି ସ୍ୱତନ୍ତ୍ର ପୁସ୍ତକ ଓଡ଼ିଶାର। ଏଇଠି ଆଗରେ ଗୋଟେ ଭାଗବତ ପୀଠ ଅଛି।
ଆଚ୍ଛା ଆଚ୍ଛା। ଆହା, ଶ୍ରୀ ଶ୍ରୀ ବାସୁଦେବ ଭାଗବତ ପୀଠ,
ନୀତି ସଞ୍ଜେ ହୁଏ ଯହିଁ ଭାଗବତ ପାଠ।
ଆହା, ଭାଗବତ ମହାଚନ୍ଦ ପାଠ କରେ ଯିଏ,
ମୃତ୍ୟୁ ପରେ ବୈକୁଣ୍ଠ ପ୍ରାପ୍ତ ହୁଏ ସିଏ ନନା, ପ୍ରାପ୍ତ ହୁଏ ସିଏ।
ଚାଲ ଯିବା।
ହଁ ଯିବା।
ଚାଲ।
ଭାଇମାନେ ଆମର ବସିଛନ୍ତି, ଆମେ ଟିକେ ସେଇଠି ବସିବା।
କଥା ହେଇଯିବା। ନମସ୍କାର ଆଜ୍ଞା।
କଥା ହବା ଆଜ୍ଞା। ଦି ନନାଙ୍କର ଏଇଠି ଜୁହାର।
ଜୁହାରେ।
ଧନ୍ୟ ଜୀବନ ଆଜ ମୋର, ଦେଖିଲି ଚରଣ ତୁମ୍ଭର।
ହରି ବୋଲ।
ତୁମ୍ଭେ ଯେ ଲୋକ ପରିତ୍ରାଣେ ବ୍ରହ୍ମାଣ୍ଡ ଭ୍ରମ ଅନୁକ୍ଷଣେ ପିତା ମାତାଙ୍କ ଆଗମନ, ପୁତ୍ରଙ୍କ କଲ୍ୟାଣ ଯେ ସନ।
ନନା, ଗୋଟା ଗୋଟା ଗାଁ ବୁଲି ବୁଲି କିଛି ନଥାଏ।
ଓହୋ। ନଥାଏ। ଏ ଗାଁରେ କିନ୍ତୁ ଲୋକ
ହେ 1.5 କିଲୋ 2 କିଲୋ, କିନ୍ତୁ ଏ ମା ମାନେ ଭାରି ମନ ପ୍ରଫୁଲ୍ଲ, ଶାନ୍ତି, ଖୁସିରେ ଅଛନ୍ତି।
ହାତ ବଢାଅ, ହାତ ବଢାଅ, ହାତ ବଢାଅ।
ହଁ।
ହାତ ବଢାଅ,
ଇରେ ସବୁ ଥାଳିରେ 10।
ଦିଅନ୍ତୁ ଆଜ୍ଞା।
ସବୁ ଥାଳିରେ 10। ହା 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 ହା, ଯାହା ହଉ, ସମସ୍ତଙ୍କର ମଙ୍ଗଳ ହଉ।
ମଙ୍ଗଳ ହଉ, ଭଗବାନ ଘଣ୍ଟ ଘୋଡେଇ ରଖନ୍ତୁ ମୋ ମା ମାନଙ୍କୁ।
ହଁ।
ଆହା।
ଜୟ ଜଗନ୍ନାଥ।
ଜୟ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଉ ମା ମାନେ, ସମସ୍ତେ ସୁଖରେ ରୁହ।
ହଁ, କୁନି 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 ପିଲାମାନଙ୍କର ମଙ୍ଗଳ ହଉ, ଜଲ୍ଦି ଜଲ୍ଦି ବଢି ଯାଆନ୍ତୁ, ବଡ଼ ଲୋକ ହେଇଯାଆନ୍ତୁ, ଚାକିରି ବାକିରି କରନ୍ତୁ। ଏ ଏତିକି ଜଗନ୍ନାଥଙ୍କ ପାଖରେ କାମନା ଆଉ ପ୍ରାର୍ଥନା।
ହଁ।
ହଁ।
ହଉ ଆଜ୍ଞା, ଭଗବାନ ଆପଣମାନଙ୍କୁ ନନା।
ଆଉ ସରିନି। ସରିନି।
ତମେ ନିଅ ଆଉ।
ହଁ, ମୁଁ ନେଇଯିବି, ମୁଁ ଉଠେଇ ନେଇଯିବି।
ହଁ।
ସବୁ ଉଠେଇ ନେଇଯିବି। ହଁ ହଁ ହଁ।
ହଁ ହଁ।
ଆଉ ଗୋଟା ନଡ଼ିଆ ଦେଇଛି ମା।
ହଁ।
ହଁ ହଁ ହଁ, ଆଉ ମଞ୍ଜି ଆଳୁ ଦେଇଛି ମା। ଚାଲ ଚାଲ ଚାଲ, ଜୟ ଜଗନ୍ନାଥ।
ଘୋଡେଇ ରଖନ୍ତୁ ଭଗବାନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭୀମଭୋଇ ଲେଖିଛନ୍ତି, ପ୍ରାଣୀକ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ ପ୍ରଭୁ, ଜଗତ ଉଦ୍ଧାର ହେଉ।
ମହାବାହୁ
ଗୁରୁ ବ୍ରହ୍ମ ମହିମା ନାନ୍ଦି ଅଲେ।
ଆହା, ସାପ ସିନା ବୋଲ ମାନେ ଶୁଣି ପଦ୍ମ ତୋଳା,
ରାମର ମହିମା ଗାଏ ନୀତି ରାମ ଲୀଳା।
ରାମଲୀଳା ଆଖାଡ଼ ଯେ ଚାଲିଅଛି ଏଠି।
ଆସନ ନା କଥା ହବା, ପିଲାଟି ଅଛନ୍ତି।
ହରି ବୋଲ।
ଓହୋ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ପୁରୁଷୋତ୍ତମ ରାମଚନ୍ଦ୍ର କି।
ଆହା।
ଦିନ ପରେ ମାସ ଯାଏ, ମାସ ପରେ ବର୍ଷ ଅବସାନ, 14 ବର୍ଷ ପରିପୂର୍ଣ୍ଣ ପ୍ରାୟ। ସୀତା, ସୀତା ରାମର ହୃଦୟ ଲକ୍ଷ୍ମୀ, କାହିଁ କେଉଁଠାରେ ତୁମ୍ଭେ? ଫେରି ଆସ, ବନବାସ ପୂର୍ଣ୍ଣ ପ୍ରାୟ, ଯିବା ଫେରି ଅଯୋଧ୍ୟା ନଗରୀ। ଆଉ ବନ ଯଦି ଲାଗେ ଭଲ, ନ ଫେରି ଅଯୋଧ୍ୟା, ଜାପିବା ଜୀବନ ଏହି କାନନ କୁଟୀରେ।
ଆରେ ରେ ନିର୍ଲଜ, ନାହିଁ ମୁଖେ ଲାଜ, ଆସିଅଛ ରଣାଙ୍ଗନେ।
ନନା।
ଏହି ରଣେ ମାରି ପଠାଇବି ତତେ ସେଇ ଯମର ଭୁବନେ। ଆଗ ତୋ ମରଣ, ପରେ ମାରିବି ବାନର ଗଣ ହେ, ଆଗ ତୋ ମରଣ। ଏହି ବାର ନାଗଫାସ ଅସ୍ତ୍ରେ ବାନ୍ଧି ଦେବି ଶ୍ରୀରାମ ଲକ୍ଷ୍ମଣେ। ଛୁଟି ଯାଅ, ଛୁଟି ଯାଅ ସୁବିଶଳ ନାଗ, ନାଗ ଫାଶେ ବାନ୍ଧି ଦିଅ ଶ୍ରୀରାମ ଲକ୍ଷ୍ମଣ।
ତାଳି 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 ତାଳି।
ଲକ୍ଷ୍ମଣ ଅବଶ୍ୟ ବନ୍ଧା ହବ।
ବନ୍ଧା ହବ।
ହବ।
ଆଚ୍ଛା, ମଥୁରା ଭାଇ।
ମଥୁରା ଦାଦା ଆମର।
ବାଳି ମରିଯାଇଛି।
ହଁ।
ତାରା ଆସି ପହଞ୍ଚି ଆସିକି କହୁଛି।
ତାରା ଶୋକ କରୁଛି।
ଶୋକ କରୁଛି, କଣ କରୁଛି ଶୋକ?
ଓ ତୁମେ ହତ୍ୟା କରିଛ ପତିଙ୍କୁ ମୋହର, ନିର୍ମମ କଠିନ କରି ତୁମେ ଛିଣ୍ଡାଇଛ ମୋର ଅଚ୍ଛେଦ୍ୟ ବନ୍ଧନ। କାମ୍ୟ ଯଦି ଥିଲା ତବ ସୀତାଙ୍କ ଉଦ୍ଧାର, ସ୍ୱାମୀକୁ ମୋହର ତୁମେ ନ କହିଲ କିମ୍ପା? ବୀର୍ଯ୍ୟବାନ ସ୍ୱାମୀ ମୋର ଏକାବଧି ଲଙ୍କାର ରାବଣୀ ଉଦ୍ଧାରିଣ ଆଣିଥାନ୍ତେ ଜାନକୀକୁ ତବ, ହେଲେ ନ କରିଣ ତାହା। ତୁଚ୍ଛ ସୁଗ୍ରୀବର ସହାୟ ପାଇ ବିନା ଦୋଷେ ଅବିଚାରେ ଧରଣୀର ଶ୍ରେଷ୍ଠ ବୀରେ ବଧିଲ ତସ୍କର ସମ। ଶୁଣ ଶୁଣ ହେ ରାଘବ, ଯେଉଁ ସୀତା ଲାଗି
ରାମଙ୍କୁ କହୁଛନ୍ତି ମନ୍ଦୋଦରୀ।
ଭୋଗିବ ଅଶେଷ ଦୁଃଖ ସେହି ସୀତା ହେତୁ। ମୋର ପ୍ରାଣୀ ହାହାକାର ଚଳୁଛି ଯେପରି, ଆଜୀବନ ହାହାରବ ଚଳୁ ତବ ବକ୍ଷେ। ଜାନକୀ ପାଇବ ପୁଣ୍ୟ ହରାଇବ, ହେଲେ ନୟନରୁ ତବ ଅଶ୍ରୁଧାର ହେବ ନାହିଁ ଶୁଷ୍କ।
ବଢିଆ ଡାଇଲଗ, ବଢିଆ ଡାଇଲଗ। ଆଉ କିଏ ଅଛନ୍ତି ନନା, ଡାକ।
ଆରେ ଯାହା ପାଇଁ ଏତେ କଥା, ଯାହା ପାଇଁ ଚିର ରାମାୟଣ, କାହିଁ ଗଲା ସେ ବିସର୍ବା କୁମର ନିଷ୍ଠୁର ରାବଣ?
ଆସିଗଲି।
ରାବଣ।
ମନ୍ତ୍ରୀ, ଦୂତ ମୁଖ କରିଛି ଶ୍ରବଣ, ଆଜି ରଣେ କରେ ମହାଯୁଦ୍ଧ ପ୍ରିୟ ପୁତ୍ର ଇନ୍ଦ୍ରଜିତ ମୋର। ସ୍ୱର୍ଣ୍ଣ ଲଙ୍କା ସୌଭାଗ୍ୟ ଭାସ୍କର ମହାଯୋଦ୍ଧା ସେହୁ। ସାମାନ୍ୟ ମାନବ ଶ୍ରୀରାମ ଲକ୍ଷ୍ମଣ ସାଥୀ ସହଚର ଜର ଦୁର୍ବଳ ବାନର ଦଳ ସେ କି କେବେ ହେବେ ସମକକ୍ଷ ଇନ୍ଦ୍ରଜିତ ରଣେ?
ନନା, ଏତେ ଗାଁ ଦେଖିଛ?
ହଁ।
ଏଭଳି ରାବଣ କୋଉଠି ଦେଖିଛ?
ନା, ଇଏ ରାବଣ ମାର୍କା ମରା।
ମାର୍କା ମରା ରାବଣ। ଆଉ କଣ କୁହ?
ରାବଣ ଭୂମିକାରେ କେତେ ବର୍ଷ ହେଲା ଅଭିନୟ କଲେଣି?
ରାବଣ ଭୂମିକାରେ ପାଖାପାଖି 8 ବର୍ଷ ଖଣ୍ଡେ।
ଇଏ ରାମଲୀଳାର ତ ସୀତା ଚୋରି ବହିଟା ନିଶ୍ଚୟ ହଉଥିବ, ମନେ ପଡୁଛି ସେ ଅଭିନୟ? ଆଚ୍ଛା, ଏ ନନା ଆମର କିଛି ମୁହୂର୍ତ୍ତ ପାଇଁ ସୀତା ଆଉ ତମେ ରାବଣ କରିକି ଦେଖାଅ। ନନା, ସୀତା।
ହଁ।
ଜନକ ନନ୍ଦିନୀ ହଁ, ହେଇଯା ଦେଖା।
ସୀତା।
ଭିକ୍ଷାଂ ଦେହି, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି।
ହେ ଜଟାଧାରୀ ମହାପୁରୁଷ, ମୋର ଦେବର ଲକ୍ଷ୍ମଣ ମତେ କହିକିରି ଯାଇଛନ୍ତି, ଏ ତିନି ଗାର ଡେଇଁବୁନୁ ଘରକୁ ବାହାରି ଗ୍ରିଲ ବାହାରକୁ ଯିବୁନୁ।
ଗ୍ରିଲ ବାହାରକୁ ଯିବନି।
ମୁଁ କେବେ ଯାଇପାରିବିନି ନା ଭିକ୍ଷା ଦେଇପାରିବିନି।
ଯିବନି, ଦିଅରର ଅପମାନ।
ଅପମାନ। ଏଇଠୁ ନେଲେ ନିଅ, ନହେଲେ ନାହିଁ।
ବାମ କରେ ଲିଭାଉଛି ତିନି ଗାର ମୁହିଁ, ଏବେ କୁଟୀର ମଧ୍ୟ ବାହାରି କର ଭିକ୍ଷା ପ୍ରଦାନ।
ନିଭାଉଛ? ହଉ, ନିଭାଉନା।
ଲିଭେଇଲେ ରାବଣ ତିନି ଗାର।
ହଁ।
ସୀତା, ଏବେ ଦାନ କର।
ହଁ, ମୁଁ କନ୍ଦମୂଳ ଦେଶୀ ଆଳୁ ନେଇକିରି ଗାର ଡେଇଁକିରି ଦଉଛି। ଇଏ ମତେ ନେଇଗଲା।
ଦେବି ମୋର ପୁଷ୍ପକ ବିମାନେ ସ୍ୱର୍ଣ୍ଣ ଲଙ୍କା ପୁରେ।
ହେ ରାକ୍ଷସ, ହେ ରାକ୍ଷସ, ପୁଷ୍ପକ ବିମାନରେ ଏସି ଅଛି।
କିଛି ଶୁଣାଯିବ ନାହିଁ।
ହେ ଲକ୍ଷ୍ମଣ।
କୁମ୍ଭକର୍ଣ୍ଣ ମରିଯାଉଛି, ଦୂତ ଆସି ଖବର ଦଉଛି।
ଶୋକ କରୁଛି।
ଦୂତ ଆସି ଖବର ଦଉଛି। ସେଠି ରାବଣ ହତବାକ ହେଇକିରି ଗୋଟେ ଗୀତ ଗାଉଛି।
ଦୁଃଖରେ।
ଆଚ୍ଛା, ରାବଣ ଗାଇବ ଗୀତ।
ବଢିଆ ବଢିଆ।
ମନ୍ଦ ବୁଦ୍ଧି କଲି ପ୍ରାଣର ଭାଇ, ଅସମ ଏ ଶୟ ନରୁ ଜଗାଇ ପଠାଇଲି ତୋତେ ଆନନ୍ଦ ମନେ, କାଳାନ୍ତ କରାମ ସମର ଭୂମିରେ।
କାଳାନ୍ତ ରାମ ସମର ଭୂମି।
ଭାଇ, ପ୍ରାଣର ଭାଇ।
ନନା, ରାବଣର ଦୁଃଖ।
ଦୁଃଖ।
ଆହା, ବଢିଆ ଲାଗିଲା ଆପଣଙ୍କ ସାଙ୍ଗରେ ମିଶିକି।
ବଢିଆ ଲାଗିଲା।
ଆପଣମାନେ ସମସ୍ତେ ବଡ଼ ସୁନ୍ଦର ଅଭିନୟ କଲେ ଆଜ୍ଞା।
ସମସ୍ତେ କଲେ।
ସମସ୍ତଙ୍କ ଅଭିନୟ ପାଖରେ ଆମେ ଋଣୀ।
ପ୍ରଥମ ବହି ହେଉଛି ମୋର ସାଗର ତୋଳୁଛି ଶାମୁକା ଘର।
ଆଚ୍ଛା, ସେଇ ନାଟକର ଗୋଟେ ସଂଳାପ ଆମକୁ।
ସେଇ ନାଟକର ତ ଗୋଟେ ସଂଳାପ କହୁଛି। ପ୍ରଥମ ମାନେ ନାଟକ ଆରମ୍ଭର ପ୍ରଥମ ସିନ୍। ଦେଶ ସ୍ୱାଧୀନ ହବାର ଦୀର୍ଘ 70 ବର୍ଷ ପରେ ବି ନିରୀହ ମା ଭଉଣୀଙ୍କ ଆଖିରୁ ଟୋପେ ଲୁହ ଶୁଖି ପାରିଲାନି।
ଆଚ୍ଛା।
ଜୁଟି ପାରିଲାନି ଲଙ୍ଗଳା ମଣିଷ ଦେହକୁ ଖଣ୍ଡେ କନା, ଖାଇବା ପାଇଁ ପେଟକୁ ଖଣ୍ଡେ ଦାନା। ତଥାପି ଏ ଦେଶ ସ୍ୱାଧୀନତାର ତିରଙ୍ଗା ପତାକା ଉଡେଇ କହି ଚାଲିଛି, ଭାରତ ମାତା କି ଜୟ, ବନ୍ଦେ ମାତରଂ। ଏ ସବୁ ଗୁଡାକ ଫମ୍ପା ଆୱାଜ, ସବୁରି ଆୱାଜ ମୂଳରେ କୁଠାର ହାତ କରି ଏ ସମାଜର ଜଲ୍ଲାଦଗଣ ପିଇ ଚାଲିଛନ୍ତି ପୋଷ ପୋଷ ରକ୍ତ।
ବଢିଆ ଲାଗିଲା।
ଚମତ୍କାର।
ଆହା, ଦିଅ ଗୋ ମା ମାଉସୀ ଦାନ ଗଣ୍ଡେ ଦିଅ,
ଦାନ ନେଇ ଖୁସିରେ ରହିବ ପଣ୍ଡା ପୁଅ।
ଆହା, ଦାନ ପୁଣ୍ୟ କରିଥିଲେ ଜୀବନଟି ଧନ୍ୟ,
ସାହା ନିଶ୍ଚୟ ହୋଇ ବେଟି ପ୍ରଭୁ ନାରାୟଣ।
ଆ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବନ୍ତଳ କଦଳୀ ବି ମିଳିଲା।
ହେ ହେ, ହଳଦୀ ପାଣି ଏଇ ତ ହଳଦୀ ପାଣି।
ବଢିଆ ହବ।
ଆହା ହା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନନା, ମୋ ବୋଝ ଆଉ ସମ୍ଭାଳି ହଉନି, ଏଣିକି ତମେ ନିଅ।
ଆଜ୍ଞା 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 ଆଜ୍ଞା। ଯା ମା ମାନଙ୍କର କୋଟି ପରମାୟୁ ହଉ, ମା ଜାଗୁଳେଇ ମା ସମସ୍ତଙ୍କୁ ଘଣ୍ଟ ଘୋଡେଇ ରଖିଥାନ୍ତୁ।
ସିନ୍ଦୁର ବଜ୍ର ହଉ। ଦିଅ ମା, ଦିଅ।
ହେଇତି ନନା ପଇସା, ହେଇତି ଚାଉଳ, ହେଇତି ଜହ୍ନି, ପୋଟଳ, ବାରି ବାଇଗଣ, ଦେଶୀ ଆଳୁ, ଭଣ୍ଡା, କଞ୍ଚା କଦଳୀ, ଆଉ ଏଇଠି ସବୁ ହେଲା। ଆଉ କଣ? ଆଉ ମା ମାନେ ସବୁ ଭଲ ଅଛନ୍ତି? ଆଉ ପଣ୍ଡା ପୁଅକୁ ମଝିରେ ମଝିରେ ଦାନ କରୁଥିବ। ଆହା, ରାମ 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 ରାମ
ରାମ ନାମ ନ ଧରିଲେ ଦଣ୍ଡେ କାଳ ଯମ।
ଆହା, ରାଜୀବ ଲୋଚନ ସିଏ ସୀତାର ଗେରସ୍ତ,
ଚାଲନ ନା ଯିବା ଆମେ ସୂର୍ଯ୍ୟ ହୁଏ ଅସ୍ତ।
ଆରେ ଯିବା କଣ ନନା?
ଆଉ ମା ମାନେ ପୁଣି ଅପେକ୍ଷା କଲେଣି ନନା।
ଏଇ ପରା ବଇଛନ୍ତି ଆମର ମା ମାନେ। ଯାହା ହଉ,
ଦି ନନାଙ୍କ ପାଇଁ ଦି ଥାଳି ଭିକ। ହଉ, ମା ମାନଙ୍କର କଲ୍ୟାଣ ହଉ।
ଏଇ ସାରୁ ମା ଆମର ସାରୁ ଦେଇଛନ୍ତି, ଆଉ ସାରୁ ପକେଇ ଗୋଟା ଡହଣା କରି ଆଉ
କଲ୍ୟାଣ କରନ୍ତୁ। ଚାଲ ଚାଲ ଚାଲ, ଠାକୁରେ ଘଣ୍ଟ ଘୋଡେଇ
କଖାରୁ ଡହଣା ହେଇଗଲା। ରଖନ୍ତୁ। ଜୟ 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 ଜଗନ୍ନାଥ। ମା ମାନଙ୍କର ମଙ୍ଗଳ ହଉ। ମା ମଙ୍ଗଳା, ମା ଜାଗୁଳେଇ ମା ସମସ୍ତଙ୍କୁ ଘଣ୍ଟ ଘୋଡେଇ ରଖନ୍ତୁ। ଜୟ ଜଗନ୍ନାଥ।
ନନା ଯିବା।
ଚାଲ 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 ଚାଲ।
ଆହା, ଏ ସାହିର ଲୋକ ସବୁ ଉତ୍ତମ ଅଟନ୍ତି।
ମାଗିବା ଆଗରୁ ସବୁ ଭିକ୍ଷା ପନ୍ତି।
ଏ ବାମ ପଟେ ମାଉସୀଟା ନଡ଼ିଆ ଧରିଛି।
କେଉଁ ଆଡ଼େ ଯିବ ନନା ସେ କଥା ଭାବୁଛି।
ଆ ଦେଖା ନନା ଦେଖା, ତୋର ନନା ଦେଖା ଝୁଲା।
ଝୁଲା ଦେଖେଇଲି ନନା, ଆଗ କୁଟି ପଳା।
ଆହା, ମାକୁ ଟିକେ ପୁଣି କରିବ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମାର କୋଟି ପରମାୟୁ ହଉ, କୋଟି ପରମାୟୁ।
ଘଣ୍ଟ ଘୋଡେଇ ରଖନ୍ତୁ ମାକୁ ମୋର।
ଆହା, ମା ମାଉସୀ ଏମାନେ ଆଙ୍କିଛନ୍ତି ଝୋଟି।
କେଡ଼େ ସୁନ୍ଦରିଆ ଝୋଟି ରୂପ କାନ୍ତି।
ଆହା, ଝୋଟିରେ ଲେଖା ହୋଇଛି ଶରଣ ଚରଣ।
ପିଠାର ବାସ୍ନାରେ ଭୋଳ ଗଗନ ପବନ।
ହଁ ନନା, ମତେ ସେଇଆ ଲାଗେ।
ପିଠା ବାସ୍ନା ଆସିଲାଣି।
ସାଂଘାତିକ ବାସ୍ନା।
ତା ମାନେ କୋଉଠୁ ହଉଛି?
ଏଇଠି କୋଉଠି ହେଇଛି, ଟିକେ ଯିବା ମା।
ଖୋଜିବା ନା?
ଖୋଜ ମୋ।
ସଙ୍ଗେ ସଙ୍ଗେ ଚାଲ।
ଦେଖୁନା ହେଇ ପରା।
ପିଠାପଣାର ବାସ।
ଆଚ୍ଛା ଆଚ୍ଛା,
ଚାଲ ଚାଲ, ଝଟ ମା ମାନଙ୍କ ପାଖରେ ବସିବା।
ଛତା ରଖ।
ଆହା।
ବସ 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 ବସ। ଇରେ, ଏଇଠି ହଉଛି ଆଉ।
ନନା, ଏ ମହ ମହ ବାସ।
ହଁ, ବାସ୍ନା ହଉଥିଲା।
ଆଚ୍ଛା ଭଉଣୀ ମାନେ, ଚରଣ ଶରଣ ଦି ନନାଙ୍କ ଓଳିକି ଆପଣ ମାନେ।
ଓଳିକି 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 ଆଜ୍ଞା।
ବୋପାଲୋ, କାଇଁ ସେ ତେଲ କଡ଼ାରେ ହାତ ପୁରଉନା?
ନାଇଁ, ପୋଡ଼ିଗଲା, ପୋଡ଼ିଗଲା।
ପେଟରେ ତ ନିଆଁ ଲାଗି ଯାଉଛି।
ପୋଡ଼ିଗଲା, ପୋଡ଼ିଗଲା, ପୋଡ଼ିଗଲା।
ଏମିତି ବ୍ରାହ୍ମଣ ମୁଁ କୋଉଠି ଦେଖିନି। ସବୁ ଖାଇବି।
ହାତ ପୋଡ଼ିଗଲା ସେମିତି କଣ?
ଭଉଣୀ ମାନେ ଆଇଛନ୍ତି, ଚୁନା କାହାର, ପିଠା କାହାର?
ମୋର, ମୁଁ ଖାଇବି।
ତାଙ୍କର ତ
ମୁଁ ଖାଇବି। ପଣ୍ଡା ପୁଅ ଏଇଟା ଖାଇବେ, ସେ କଣ ଖଙ୍ଗୁଚୁ ପାଇବେ?
ପାଇବେନି, ନାହିଁ କରିବେ।
ନେ ବା ଖା, ସେ ଖା, ପାଟି କରନା।
ହଉ ଦିଅ, ଭଲ ଲାଗୁଛି ନନା।
ବଢିଆ ପୁଅ, ଛେନା ପଡିଛି ମଲା, ଛେନା ପଡିଛି, ନଡ଼ିଆ ପଡିଛି।
ଆଚ୍ଛା ମା, ଆପଣଙ୍କ ନାଁ କଣ?
ଚାରୁଲତା।
ଏ ପିଠା କେମିତି କଣ ତିଆରି କରିଛନ୍ତି?
ଏ ମଇଦା ଆସିଲା, ଚକଟା ହେଲା, ମାଣି ତେଲ ଟିକେ ପଡି।
ମଇଦା ସାଙ୍ଗରେ ଆଉ କଣ?
ସୁଜି ଟିକେ ମିଶିଛି।
ଆଉ ଦେଖିଲେ?
ତାପରେ
ତାକୁ ଚକଟା ଚକଟି କଲୁ, ଆଉ ନଡ଼ିଆ, ଛେନା, ଗୁଡ଼।
କାନେଇକି ଶୁଣୁଛ, ଯାଇକି ନୂଆକୁ ଶିଖେଇବ।
କି ତେଲ?
ରିଫାଇନ ତେଲ।
ମୁଁ କହୁଛି ଜଡ଼ା ତେଲ।
ଆଚ୍ଛା, ଏଇ ଯୋଉ ଝୋଟି ଏଠି ହେଇଥିଲା, ଏ ଝୋଟି କୋଉ ମା ମାନେ ଆଙ୍କିଛନ୍ତି?
ଆମର ଏଇ ବୋହୂ ମାନେ ଆଙ୍କିଛନ୍ତି।
ବୋହୂ ମାନେ,
ମା ମାନେ ମିଶିକି।
ହଁ, ମିଶିକି।
ଆଚ୍ଛା ଦିଅନ୍ତୁ ସେ ମାଙ୍କ ସହିତ।
ଝୋଟି କିଏ କରିଛି ସେ ତାଙ୍କୁ ଟିକେ ଦିଅନ୍ତୁ। ଆଚ୍ଛା ମା, ଝୋଟି ପକା କେବେଠୁ ଶିଖିଲ?
ଛୋଟବେଳୁ ଶିଖିଛି।
ଆଚ୍ଛା, କିଏ ଶିଖେଇଥିଲା ଏସବୁ?
ଆମ ବୋଉ ଶିଖେଇଛନ୍ତି।
ଆଜିକାଲି ପିଲାମାନେ ଆଉ ଝୋଟି ପକା କାଳେ ଶିଖୁନାହାନ୍ତି।
ନା।
ମାଣବସା ହେଲେ ବି ଷ୍ଟିକର ଆଣି ଲଗେଇ ଦଉଛନ୍ତି। ଭାବିଲେ ମନ ଦୁଃଖ ହଉନାହିଁ?
ହଁ, ହଉଛି।
ହଉଛି।
ଲକ୍ଷ୍ମୀପାଦ
ଚାହୁଁଛନ୍ତି ନିଜ ପିଲାମାନଙ୍କୁ ଶିଖେଇବା ପାଇଁ?
ହଁ।
ଇଏ ମାଙ୍କ ନାଁ କଣ? ଏ ମାଙ୍କ ସହିତ ପଦେ କଥା।
ହଁ।
ସୁମିତ୍ରା ସ୍ୱାଇଁ।
ଏ ଝୋଟି ଆପଣ ପକେଇବାରେ ସହଯୋଗ କରିଛନ୍ତି। ଘରେ ଆଉ କଣ କଣ ଘରକରଣା ଆପଣ ଶିଖିଛନ୍ତି?
ରୋଷେଇ କରେ ଆଉ।
ଆଚ୍ଛା, ପଛରେ ଆଉ ଜଣେ ମା ଅଛନ୍ତି, ତାଙ୍କୁ ଟିକେ ଦବା ହୁଳହୁଳି। ମା ଟିକେ ହୁଳହୁଳି ପକାନ୍ତୁ।
हाँ, ये होगा।
हाँ
हाँ, थोड़ा जोरे होगा।
Sound box.
हाँ, ଆଉ ଜୋରେ होगा।
ହଉ ମା ମାନେ, ଆପଣ ମାନେ ଯୋଉ ଝୋଟି କରିଥିଲେ ସେ ଝୋଟି ଦେଖିଲୁ, ଆପଣମାନଙ୍କ ପ୍ରତିଭାରେ ଆମେ ଦି ନନା ମୁଗ୍ଧ। ଆଉ ମାଙ୍କ ହାତ ତିଆରି ଇଏ ପିଠା ଆଉ ସୁଆଦ ଆମେ ଜୀବନ ଯାକ ଭୁଲିବୁ ନାହିଁ। ପ୍ରାର୍ଥନା ପରିବାର ତରଫରୁ ଆମେ ଦି ନନା ଆସିଛୁ, ଆପଣମାନଙ୍କ ଦ୍ୱାରା ଆପ୍ୟାୟିତ ହେଇଛୁ, ଭାରି ଖୁସି। ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଭଗବାନ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଥାଳିଟା ବି ପୁରା, ଥାଳିଟା ବି ଭିତରେ ପୁରା।
ନା, ଆଉ ଗୋଟେ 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 ଥାଉ, ଗୋଟେ ଥାଉ।
ଏଡ଼େ ବେଲଜିଆ ଲୋକଟା। ପର ଘରେ କଣ ଏମିତି
ରାତିରେ କଣ ଖାଇବ? ଆଉ ସେତେବେଳକୁ ମତେ କଣ ନନା ଦେ।
ହଉ ଛାଡ଼, ପୁରା।
ମୁଁ ନଉଥିବି
ହଉ ମା ମାନେ, ଆପଣମାନଙ୍କ ସହିତ ମିଶି ଭାରି ଭଲ ଲାଗିଲା। ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଆପଣମାନେ ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଭଗବାନ ଆପଣମାନଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଆମ ଦି ନନାଙ୍କୁ ଏବେ ବିଦାୟ ଦିଅନ୍ତୁ। ବିଦାୟ ପୂର୍ବରୁ ଆପଣମାନଙ୍କ ସହିତ ଏ ସମ୍ପର୍କ ବଜାୟ ରହିବ। ଆପଣମାନେ ଆଜିଠୁ ହେଲେ ପ୍ରାର୍ଥନା ପରିବାରର ବରେଣ୍ୟ ସଦସ୍ୟ। ନନା, ଧର ଏ ଗୋଟା ଗୁଆ, ଏ ସମ୍ପର୍କର ଗୋଟା ଗୁଆ ମା ମାନଙ୍କ ହାତରେ ଦିଅ। ଯାହା ଭଲ ମନ୍ଦରେ ବ୍ୟବହାର ଆଣିକି ତମେ ଆସିବ।
ଆଚ୍ଛା ହଉ, ହଉ, ତୁ ମା ଏ ଗୁଆକୁ ରଖିଦେବୁ, ସାବଧାନ, ଆକୁ ଯେମିତି ପାନରେ ଖାଇବୁନି, ଆକୁ ମାଣ ଖଟୁଲିରେ ନେଇ ସାଇତିକି ରଖିବୁ।
ନିଅ।
ଚାଲ ଉଠ।
ହଉ, ଆମ ଦି ନନାଙ୍କୁ ବିଦାୟ ଦିଅନ୍ତୁ ଆଜ୍ଞା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନନା,
ହୁଁ, ଏ ବଡ ବଢିଆ ପିଠା ମ।
ହଁ, ଆଉ ନୂଆ ବୋଉ ପାଇଁ ନେଇନଥାନ୍ତ?
ଆଣିଛି।